ସେଟା ମନେ ନାହିଁ,
ତଥାପି ସାର୍
ଆଜ୍ଞା,
ମନେ ନାହିଁ।
କିଛି କ'ଣ ମାନେ ଭଗ୍ନାବଶେଷ କିଛି?
ମାନେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ଜିପିଆର ଆପଣ ତାହେଲେ କରିଥିଲେ, କ'ଣ ପାଇଁ ମନେ ନାହିଁ?
ସେ ଦେଇଥିଲା 2.5-3 ବର୍ଷ ତଳେ ଦେଇଥିଲା, କ'ଣ ସେଟା ମନେ ଅଛି?
ମାନେ
ମନେ ନାହିଁ।
ସେଟା ଉପସ୍ଥାପିତ କରାଯାଇଛି, ରାଜ୍ୟ ସରକାରଙ୍କୁ ଦିଆହେଇଛି?
ହଁ, ଦିଆହେଇଛି।
କାହାକୁ ଦିଆହେଇଛି ରାଜ୍ୟ ସରକାରଙ୍କର?
ସେଇଟା ମୁଁ ଏବେ ଚିଠି ଦେଇ ଫାଇଲ୍
ସେଇଟା ମନେ ନାହିଁ।
ସାର୍,
ଦେଖିଲେ କହିବି।
ଆଉ ପରିଚାଳନା କମିଟିରେ ସେଟା ଉପସ୍ଥାପିତ କରାଯାଇଛି ଆଜ୍ଞା?
ଆଜି ମ୍ୟାନେଜିଂ କମିଟିରେ କିଛି ବିଷୟରେ ଆଲୋଚନା ହେଲା?
ନାଇଁ ନାଇଁ ନାଇଁ।
ଯଦି 2 ବର୍ଷ ତଳେ ସେଟା ହେଇଥିଲା 2022
2 ବର୍ଷ ତଳେ ହେଇଥିଲା ସାର୍।
ହଁ
ମସିହାରେ, ଏବଂ ସେ କେବେ ସାର୍?
41 ଲକ୍ଷ ଟଙ୍କା ସାର୍ ଖର୍ଚ୍ଚ ହେଇଥିଲା।
ହଁ
41 ଲକ୍ଷ ଟଙ୍କା ଆପଣ ଡିପୋଜିଟ୍ କରିଥିଲେ।
ହଁ।
ସାର୍, କ'ଣ ରିପୋର୍ଟ କ'ଣ ଅଛି?
ତା ରିପୋର୍ଟ କ'ଣ ସାର୍ ଅଛି?
କ'ଣ ଆସି ତ ଫାଇଲ୍ ଦେଖିଲେ କହିବା ନା।
ତଥାପି ସାର୍, ଯାହା ତ କିଛି ଥିବ ନା, କିଛି ମିଳିଥିଲା ସେମିତି?
ନାଇଁ ନାଇଁ, କିଛି ସେଇଟା ମନେ ନାହିଁ।
ମାନେ ସାର୍ ତାହେଲେ ଆପଣ ଗୁରୁତ୍ୱ ଦେଇନାହାନ୍ତି ସେ ରିପୋର୍ଟ ଉପରେ?
କିଛି ମିଳିନି, କ'ଣ ମିଳିବ? ରିପୋର୍ଟକୁ ଯେତିକି ଗୁରୁତ୍ୱ ଦିଆହେବା କଥା ସେତିକି ଗୁରୁତ୍ୱ ଦିଆହେଇଛି।
ସାର୍, ରିପୋର୍ଟରେ କ'ଣ ଅଛି ସାର୍?
ହଁ, କିନ୍ତୁ ଏବେ ବାହାରୁଛି 15 ଫୁଟ ତଳେ ମାଟି ପାତ୍ର ବାହାରୁଛି।
ମାଠିଆ
ହେଲା, ଏଇ ତ କୁଡ଼ୁଆ ତ ସବୁଠି ମିଳୁଛି ଆଉ 15
ମାଟି ପାତ୍ର ଆଜ୍ଞା, ମାଟି ପାତ୍ର ଯାହାକି ଆଣ୍ଟିକ୍ ସିଂହ ମୂର୍ତ୍ତି ବାହାରିଥିଲା।
ସାର୍, ସିଂହ ମୂର୍ତ୍ତି ମଧ୍ୟ ବାହାରିଥିଲା, ସିଂହ ମୂର୍ତ୍ତି ବାହାରିଥିଲା
ସାର୍, ଜିପିଆର ସର୍ଭେ ରିପୋର୍ଟ କାହାକୁ କାହାକୁ ସାର୍ ଦେଇଛନ୍ତି?
ସେ ଭଗ୍ନ ମୂର୍ତ୍ତି। ମନେ ନାହିଁ ମୋର।
ସାର୍ ମନେ ନାହିଁ?
ନାଇଁ,
ଜିପିଆର ସର୍ଭେ ରିପୋର୍ଟ କାହାକୁ ଦେଇଛନ୍ତି ମନେ ନାହିଁ?
ଜିପିଆର ରିପୋର୍ଟ ସେ ଆମକୁ ଦେଇଛି, ଆମେ ରଖିକିରି ଯାହାକୁ ଦେବା କଥା ତାକୁ ଦେଇଛୁ।
ସାର୍। କାହାକୁ ଆପଣ ସରକାରକୁ ଦେଇଛନ୍ତି ସାର୍?
ସାର୍, ସେଥିରେ କ'ଣ କ'ଣ ଅଛି, କେଉଁଠି କିଛି ବାହାରୁଛି ଡକ୍ୟୁମେଣ୍ଟ ମନେ ନାହିଁ?
କ'ଣ କ'ଣ କହିଲି ବା ମନେ ନାହିଁ ବୋଲିକିରି। ନାଇଁ,
ସାର୍, କିଛି ହେରିଟେଜର ଭଗ୍ନାବଶେଷ ବାହାରିଛି ସାର୍?
ସାର୍, ମନେ ରହିବନି, ତାହେଲେ ଆପଣ ଗୁରୁତ୍ୱ ଦେଇନାହାନ୍ତି।
ଆଣ୍ଟିକୁଟି ବାହାରିଛି ସାର୍? ଆଣ୍ଟିକୁଟି
ଗୁରୁତ୍ୱ,
ଓବିସିସି ଯୋଉ ଗୁରୁତ୍ୱ ଦେବା କଥା, ଜଗନ୍ନାଥ ପ୍ରେମୀ ଭକ୍ତ ଯାହା ଜାଣିବାକୁ ଚାହୁଁଛନ୍ତି ସେଥିରେ ଓବିସିସି ଗୁରୁତ୍ୱ ଦଉନାହାନ୍ତି
ସାର୍, ଆଣ୍ଟିକୁଟି କିଛି ବାହାରିଛି ସାର୍?
ହଁ, ଗୁରୁତ୍ୱ ଠିକ୍ ଦିଆହେଉଛି।
ଆଜ୍ଞା।
ଆଣ୍ଟିକୁଟି କିଛି ବାହାରିଛି? ଆଣ୍ଟିକୁଟି କିଛି ବାହାରିନି।
ନାଇଁ, କିଛି ବାହାରିନି,
ସାର୍, ପରିଚାଳନା କମିଟି ସଦସ୍ୟ କହୁଛନ୍ତି ଆମକୁ ସେ ରିପୋର୍ଟ ଦିଆଯାଇନି।
କହିପାରିବିନି ସେ କଥା,
ଆପଣ ମ୍ୟାନେଜିଂ କମିଟି ଆଜି କୁହାଗଲା କି ସାର୍?
ସାର୍, ରିପୋର୍ଟ ତାହେଲେ ଦିଆହେଇନି ତାକୁ ଆଜ୍ଞା।
କହିପାରିବିନି ମୁଁ।
ଆପଣ ଶୁଣୁଥିଲେ ନିଜେ ଓବିସିସିର ବରିଷ୍ଠ ଅଧିକାରୀ କହୁଛନ୍ତି ଯେ ଜିପିଆର ଯେଉଁ ସର୍ଭେ ରିପୋର୍ଟ ତା ଆସିସାରିଛି, କିନ୍ତୁ ସେ ରିପୋର୍ଟରେ କ'ଣ ରହିଛି ସେ ସମ୍ପର୍କରେ ତାଙ୍କ ପାଖରେ କୌଣସି ଉତ୍ତର ନାହିଁ। ଆପଣ ଦେଖିପାରୁଥିବେ ଓବିସିସି ଯେଉଁ ଜଗନ୍ନାଥ ପ୍ରେମୀ ଭକ୍ତ ମାନେ ସବୁବେଳେ ସେଇ ରିପୋର୍ଟକୁ ଅପେକ୍ଷା କରି ରହିଥିଲେ, କାରଣ ଆମେ ଦେଖେଇଥିଲୁ ଏମାରମଠ ପରିସରରେ 15 ଫୁଟ ତଳେ, ମାଟିର 15 ଫୁଟ ତଳେ ରହିଥିଲା ମାଟି ପାତ୍ର ରହିଥିଲା। ଗୋଟିଏ କି ଯୋଡ଼ିଏ ମାଟି ପାତ୍ର ନୁହଁ, ଅନେକ ଗୁଡ଼ିଏ ମାଟି ପାତ୍ର ରହିଥିଲା। ତେଣୁ ଯେଉଁ ମାଟି ଗୁଡ଼ିକ ସ୍ଥାନାନ୍ତରିତ କରିଦିଆଯାଇଛି ସେଥିରେ ଅନେକ ମାଟି କୁଡ଼ୁଆ ତା ସ୍ଥାନାନ୍ତରିତ କରିଦିଆଯାଇଥିବ। ଯେଉଁ ଜିପିଆର ସର୍ଭେ ଯେଉଁ କରାଯାଇଥିଲା 41,60,000 ଟଙ୍କା ଖର୍ଚ୍ଚ କରାଯାଇଥିଲା, ଜିପିଆର ସର୍ଭେ କରାଯାଇଥିଲା। ସେତେବେଳେ କାହିଁକି ଜିପିଆର ସର୍ଭେ କରାଯାଇଥିଲା? କାରଣ ଯେତେବେଳେ ସିଂହ ମୂର୍ତ୍ତି ବାହାରିଲା ଏମାରମଠ ପରିସରରୁ ସେତେବେଳେ ଜିପିଆର ସର୍ଭେ କରାଯାଇଥିଲା। ଯଦି ଜିପିଆର ସର୍ଭେ କରାଯାଇଥିଲା ତାହାକୁ ସଠିକ ଭାବେ ଉପସ୍ଥାପିତ କାହିଁ କରାଗଲା ନାହିଁ? କାରଣ ପରିଚାଳନା କମିଟି ସଦସ୍ୟ ମାଧବ ଚନ୍ଦ୍ର ପୂଜାପଣ୍ଡା ସ୍ପଷ୍ଟ ଭାବେ କହିଥିଲେ ଯେ କୌଣସି ଜିପିଆର ସର୍ଭେ ରିପୋର୍ଟ ସେମାନଙ୍କ ନିକଟରେ ହସ୍ତଗତ ହୋଇନାହିଁ। ଏବଂ ଆଜି ମଧ୍ୟ ଆମେ ପଚାରୁଥିଲୁ ପରିଚାଳନା କମିଟି ସଦସ୍ୟମାନଙ୍କୁ, ସେଇ କଥା ସେମାନେ କହୁଛନ୍ତି କୌଣସି ଜିପିଆର ରିପୋର୍ଟ ସର୍ଭେ ରିପୋର୍ଟ ତାଙ୍କୁ ଦିଆଯାଏ ନାହିଁ। ଏପଟେ ବରିଷ୍ଠ ଅଧିକାରୀ ଓବିସିସିର ସିଏ ମଧ୍ୟ ଜିପିଆର ରିପୋର୍ଟ ସର୍ଭେକୁ ଏତେ ଗୁରୁତ୍ୱ ଦେଉନାହାନ୍ତି। ଇଏ ଆଜିର ସବୁଠୁ ବଡ଼ ପ୍ରଶ୍ନ, ଅସମାହିତ ପ୍ରଶ୍ନ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।